ଜଗନ୍ନାଥ। ମାଲିକ ଦେଖନ୍ତୁ, ବହୁତ ସାରା ବିଜନେସ୍ ଅଛି, ଖାଇବା ବିଜନେସ୍ ଅଛି, କପଡ଼ା ବିଜନେସ୍ ଅଛି, ରିଏଲ ଏଷ୍ଟେଟ୍ ଅଛି, ବହୁତ ପ୍ରକାର ବିଜନେସ୍ ଅଛି। ଆଜ୍ଞା, ଏ ସବୁ ବିଜନେସ୍ ଭିତରେ ଆପଣଙ୍କୁ କରିବା ଅଛି କୋଉ ବିଜନେସ୍? ଏଠି ଦେଖନ୍ତୁ, ମାର୍କେଟରେ ଆପଣମାନଙ୍କୁ ହଜାର ହଜାର ଲୋକମାନେ ଦେଖାଯିବେ, ହେଲେ ସେମାନେ କୋଉ ବିଜନେସ୍ କରିବେ ସେଇ ଜିନିଷ ବିଷୟରେ କନଫ୍ୟୁଜ ଅଛନ୍ତି। ଇଭେନ ଆପଣ ବି ଭିଡିଓ ଦେଖୁଛନ୍ତି, ଆପଣମାନେ ବି କନଫ୍ୟୁଜ ଅଛନ୍ତି। ତ ଚାଲନ୍ତୁ, ଆପଣମାନଙ୍କ ସଲ୍ୟୁସନ ମୁଁ ନେଇକି ଆସିଯାଇଛି। ଏଇ ଭିଡିଓରେ ମୁଁ ଆପଣମାନଙ୍କୁ ଜଣେଇବି ତିନିଟା ଜିନିଷ। ଫାର୍ଷ୍ଟ, କୋଉ ବିଜନେସ୍ ଆପଣମାନଙ୍କ ପାଇଁ ବେଷ୍ଟ। ସେକେଣ୍ଡ ଜିନିଷ, ବିଜନେସରେ ଆପଣମାନଙ୍କୁ କେମିତି ପ୍ରଫିଟ ବନେଇବା ଅଛି। ଇଭେନ ଆଜ୍ଞା, ବ୍ୟବସାୟରେ କ୍ଷତି ଲାଭ ଦିଟାକୁ ହୁଏ, ହେଲେ କ୍ଷତିକୁ କେମିତି ପ୍ରଫିଟ କନଭର୍ଟ କରିବେ ସେଇ ଜିନିଷ ଜଣେଇବି, ଲାଭରେ କନଭର୍ଟ କରିବା ଜଣେଇବି। ଆଉ ଥର୍ଡ ଜିନିଷ, ଷ୍ଟକ୍ କେମିତି ମ୍ୟାନେଜ କରିବେ, କୋଉଠୁ ନେବା ଆଣିବା କରିବେ, ଆଉ କେତେ କମ ଦାମରେ ଆପଣମାନେ କିଣିକିନା କେତେ ପ୍ରଫିଟ ମାର୍ଜିନରେ ବିକ୍ରି କରିପାରିବେ। Are you ready ନା? ତ ଆଜ୍ଞା, ଯେତେବେଳେ ବି ଆପଣମାନେ ବିଜନେସ୍ କରିବା ପାଇଁ ଭାବୁଛନ୍ତି ନା, କୌଣସି ବି ବିଜନେସ୍ କରନ୍ତୁ, ହେଲେ ସର୍ବପ୍ରଥମେ ଗୋଟେ ଜିନିଷ ଧ୍ୟାନ ରଖନ୍ତୁ, ସେଇଟା ହେଲା କି ସଦାବେଳେ ଯାହା ବି ଆପଣ ଷ୍ଟକ୍, ଯାହା ବି ଆପଣ ପ୍ରଡକ୍ଟ, ଯାହା ବି ଆପଣ ପରଚେସ କରିବେ ବିଜନେସ୍ ପାଇଁ, ବିକ୍ରି କରିବା ପାଇଁ, ଆଜ ଅ ରିଟେଲର ଆପଣ କଷ୍ଟମରକୁ ଦେବେ, ସେ ଜିନିଷଟା ଏନି ହାଉ ହୋଲସେଲ ଆଉ ମ୍ୟାନୁଫ୍ୟାକ୍ଚରିଂ ରିଲେଟେଡ ଥିବା ଦରକାର। ହେଲେ ହୋଲସେଲ ଆଉ ମ୍ୟାନୁଫ୍ୟାକ୍ଚର ଭିତରେ ଫରକଟା କଣ, ଆପଣମାନଙ୍କୁ ବହୁତ ସିମ୍ପଲ ଭାଷାରେ ବୁଝେଇ ଦଉଛି। ହୋଲସେଲର ସିଏ ଯିଏ ତିଆରି ଜିନିଷ ଆଣିକିନା ଆପଣଙ୍କ ପାଖକୁ ପହଞ୍ଚେଇବ, ଆଉ ମ୍ୟାନୁଫ୍ୟାକ୍ଚର ସିଏ ଯିଏ ଜିନିଷ ଗୁଡାକ ତିଆରି କରେ। ତ ଆଜ୍ଞା, ନିଜେ ଭାବନ୍ତୁ, ଯଦି ମ୍ୟାନୁଫ୍ୟାକ୍ଚର ପାଖରୁ ଆପଣ ଲୁଗା ନେବେ ୟା ଫିର କୌଣସି ବି ପ୍ରଡକ୍ଟ ନେବେ ଆଉ ହୋଲସେଲର ପାଖରୁ କୌଣସି ପ୍ରଡକ୍ଟ ନେବେ, ସେ ଦିଟା ଭିତରେ ଡିଫରେନ୍ସଟା କଣ? ତ ଆଜ୍ଞା, ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ କହିଛି କି ମୁଁ ତିନିଟା ଜିନିଷ ଆପଣଙ୍କୁ ବୁଝେଇବି କି ଭାଇ କଣ ବେଷ୍ଟ, ଆପଣଙ୍କୁ କୋଉଟା କରିବା କଥା, ପ୍ରଫିଟ ମାର୍ଜିନ କେମିତି ରଖିବେ, ଆଉ ବେସିକଲି ଲସ୍ କୁ କେମିତି ପ୍ରଫିଟ କନଭର୍ଟ କରିବେ। ତ ସବୁଠୁ ପ୍ରଥମେ ଆସିଯିବା ବିଜନେସ୍ କୋଉ ଟାଇପର ଆଉ କଣ କରିବା ଦରକାର। ତ ଦେଖନ୍ତୁ, ମେଜରଲି କଷ୍ଟମର ଯୋଉ କହନ୍ତିନି, ବେସିକ କଷ୍ଟମର ମାନେ ଅଛନ୍ତି, ଯୋଉମାନଙ୍କୁ ଡେ ଟୁ ଡେ ରୁଟିନରେ ସେ ଜିନିଷ ଲାଗେ, ସେଇଟା ହଉଛି ଫୁଡ ବିଜନେସ୍ ଆଉ ସେକେଣ୍ଡ ହଉଛି କପଡ଼ା ବିଜନେସ୍। ଫୁଡ ବିଜନେସ୍ ମୁଁ ଆପଣଙ୍କୁ ଲସ୍ କହୁନି, ମୁଁ ଖାଲି ଆପଣଙ୍କୁ ବୁଝାଉଛି କି ଆପଣଙ୍କୁ କେତେ ମେହନତ ଲାଗିବ, କେମିତି କଣ ଇନଭେଷ୍ଟମେଣ୍ଟ ଲାଗିବ, ସେ ଜିନିଷ ଖାଲି ମୁଁ ପ୍ଲାନିଂରେ ବୁଝାଉଛି ଆପଣଙ୍କୁ। ଫୁଡ ବିଜନେସ୍ ଆପଣଙ୍କୁ ଡେଲି ଷ୍ଟକ୍ ଆଣିବାକୁ ପଡିବ, ମାନେ ଡେଲି ଆପଣମାନଙ୍କୁ ଜିନିଷ ଆଡ୍ କରିବାକୁ ପଡିବ, ବାସି ଖାଇବା ରଖିଲେ ଚଳିବ ନାହିଁ। ସେକେଣ୍ଡଲି, ସକାଳୁ 6ଟାରୁ 5ଟାରୁ ପାହାନ୍ତିଆ ପାହାନ୍ତିଆ ଉଠିକିନା ଆପଣମାନଙ୍କୁ ସେ ସବୁ ଜିନିଷ ତିଆରି କରିବାକୁ ପଡିବ, ଯୋଗାଡ଼ିବାକୁ ପଡିବ। ତାପରେ ଏଇଥିରେ ଆପଣମାନଙ୍କୁ ମେହନତ ଲାଗିବ, ଆପଣଙ୍କୁ ନିଜେ ଛିଡା ହେବାକୁ ପଡିବ ଆଉ ଡେଲି ଆପଣଙ୍କୁ ମାର୍କେଟ ଧାଇଁବାକୁ ପଡିବ। କପଡ଼ା ବିଜନେସ୍ ଆପଣ କଲେକ୍ସନ ଗୋଟେ ଥର ନେଇକି ଆସିଲେ, ରଖିଲେ, ତାକୁ ବିକ୍ରି କଲେ, ଏମିତି ନାହିଁ କି ସକାଳ ପାହାନ୍ତିଆ 5ଟା ବେଳେ ଉଠିବ ଦୋକାନ। ଆପଣ ମାନେ ଆରାମସେ 9ଟା 10ଟା ବେଳକୁ ଖୋଲିବେ ଆଉ ମେଜରଲି ସନ୍ଧ୍ୟାରେ ଅଧିକ ଟାଇମ ପର୍ଯ୍ୟନ୍ତ ଲମ୍ବେଇ ପାରିବେ। ଆଉ ଏଇଥିରେ ଆପଣମାନଙ୍କୁ ଅଧିକ ଷ୍ଟାଫର ବି ଦରକାର ନାହିଁ, ଆପଣ ଏକୁଟିଆ ବି ଚାହିଁଲେ ହ୍ୟାଣ୍ଡେଲ କରିପାରିବେ। ତ ଏଇ ଦିଟା ଜିନିଷ ଭିତରେ ଆପଣ ବୁଝିଗଲେ କି ଆପଣଙ୍କ ପାଇଁ କୋଉଟା ବେଷ୍ଟ। ଆଉ ସ୍ପେଶାଲି ମୁଁ କପଡ଼ା ବିଜନେସ୍ କଥା କହିଲେ, ଯୋଉଟା କି ଆଜିକା ଡେଟ୍ରେ ମହିଳା ହଉ ପୁରୁଷ ହଉ ଦି ଜଣ ଯାକ କରିପାରିବେ, ଷ୍ଟୁଡେଣ୍ଟ ହଉ କିମ୍ବା କୌଣସି ଅଫିସରେ ଚାକିରି କରିଥାନ୍ତୁ, ଇଭେନ ସରକାରୀ ଚାକିରି ବାଲା ବି କରୁଛନ୍ତି ନିଜ ସାଇଡରେ ଅଲଗା ବିଜନେସ୍, ଯୋଉ କହନ୍ତିନି କି ନିଜ ୱାଇଫକୁ କରିକି ଦଉଛନ୍ତି, କୌଣସି ରିଲେଟିଭ ନହେଲେ ନିଜ ଘରେ ମାଙ୍କୁ, ସ୍ତ୍ରୀଙ୍କୁ ନହେଲେ ଭଉଣୀକୁ ଖୋଲିକି ଦଉଛନ୍ତି ବିଜନେସ୍, ସେମାନେ ବି କରିପାରିବେ। ସରକାରୀ ଚାକିରି ତାଙ୍କ ଗୋଟେ ଅଲଗା ଡିପାର୍ଟମେଣ୍ଟ ଅଛି। ତ ନର୍ମାଲି ଚାକିରି ବାଲା ଧରି ନିଅନ୍ତୁ, ଚାକିରି ବାଲା ଲୋକମାନେ ବି କରୁଛନ୍ତି। ତ ଆଜ୍ଞା, କପଡ଼ା ବିଜନେସରେ ଆପଣମାନଙ୍କୁ ଯୋଉ ସେକେଣ୍ଡ ଜିନିଷ ଥିଲା, ମୁଁ କହିଥିଲି କି ବେଷ୍ଟ ପରେ ଆପଣମାନେ କେମିତି କୋଉଠୁ ଷ୍ଟକ୍ ନେବେ ଆଉ ଆପଣମାନେ ଲସ୍କୁ କେମିତି ପ୍ରଫିଟ କନଭର୍ଟ କରିବେ। ତ ଆସନ୍ତୁ, ମୁଁ ଆପଣଙ୍କୁ ଧୀରେ ଧୀରେ ବୁଝାଉଛି। ଯେମିତିକି ଆପଣମାନେ କୌଣସି ପ୍ରଡକ୍ଟ ନେଇକି ଗଲେ, ସପୋଜ ଏ ଯୋଉ ଶାଢୀଟା ଆପଣ ନେଇକି ଗଲେ, ହେଲା, ଏ ଶାଢୀରୁ ଚାରିଟା ପିସ୍, କେତେଟା ପିସ୍? 1, 2, 3, 4, 5, 6, 7, ସାତଟା ପିସ୍ ବଣ୍ଡଲ। ସାତଟା ପିସ୍ ଧରି ନିଅନ୍ତୁ କି ଭାଇ ଚାରିଟା ପିସ୍ ବିକ୍ରି ହେଇଗଲା, ହେଲେ ତିନିଟା ପିସ୍ ବିକ୍ରି ହେଲା ନାହିଁ, ତାକୁ କଣ କରିବେ? ଦେଖନ୍ତୁ, ଲସ୍ ସବୁ ଜାଗାରେ ଥାଏ। ଯେମିତିକି ଖାଇବା ବିଜନେସରେ ଯଦି ଆପଣଙ୍କର କିଛି ରହିଗଲା, ସନ୍ଧ୍ୟାବେଳକୁ ଅଳ୍ପ ବଞ୍ଚିଗଲା, ଆପଣମାନେ ତାକୁ ଦେଇଦିଅନ୍ତି କାହାକୁ, ନହେଲେ କମ ଦାମରେ ତାକୁ ସେଲ୍ କରିଦିଅନ୍ତି। ଯେମିତିକି ଫର ଏକ୍ସାମ୍ପଲ ଗୁପଚୁପ ଧରି ନିଅନ୍ତୁ, ଗୁପଚୁପର ଆପଣଙ୍କ ଦୋକାନଟା ଅଛି, ଗୁପଚୁପରେ ଲାଷ୍ଟକୁ ଟିକେ ରହିଗଲା, ଆଳୁ ବଞ୍ଚିଗଲା କିମ୍ବା କିଛି ବି ଲାଷ୍ଟକୁ ରହିଗଲା, ତ ଆପଣମାନେ କମରେ ବି ଅଧିକ ବାହାର କରିନିଅନ୍ତି। ଆଉ ହେଇପାରେ ମୋଷ୍ଟଲି କି ଭାଇ ଯଦି ରହିଗଲା, ଲାଷ୍ଟକୁ ବଳକା ହେଇଗଲା, ତାହେଲେ ତାକୁ ଆପଣ ଫୋପାଡ଼ି ଦିଅନ୍ତି, ସେଇଟା ହେଲା ଆପଣଙ୍କ ଲସ୍। ହେଲେ ଏଠି ଆପଣଙ୍କୁ ଚାରିଟା ଶାଢୀ ଫିଙ୍ଗିବା ନାହିଁ, ଫୋପାଡ଼ିବା ନାହିଁ, ତିନିଟା ଶାଢୀ ଯୋଉ ରହିଲା ତାକୁ ଆପଣ କଣ କରନ୍ତୁ, ସେଲରେ ଲଗାନ୍ତୁ। ଆଜ୍ଞା ହଁ, ସେଲରେ ଲଗାନ୍ତୁ। ତାକୁ ଆପଣମାନେ କମ ଦାମରେ ବାଇ ୱାନ୍ ଗେଟ୍ ୱାନ୍, ମାନେ ନୂଆ ଲୁଗା ସାଙ୍ଗେ, ଫର ଏକ୍ସାମ୍ପଲ ଏଇଟା ହଉଛି ନୂଆ ଲୁଗା ଷ୍ଟକ୍, ଗୋଟେ ଲୁଗା ସାଙ୍ଗେ ଗୋଟେ ଲୁଗା ଫ୍ରି, ଏମିତି କରିକିନା ବହୁତ ସାରା ଅଫର ଅଛି। ଆପଣ ଲଗେଇକିନା ସେ ଲସ୍ ଟାକୁ ପ୍ରଫିଟରେ କନଭର୍ଟ କରିପାରିବେ। ସେ ଜିନିଷଟା ମୁଁ ଆପଣମାନଙ୍କୁ ଶିଖେଇଲି।
ହେଲେ ଆପଣମାନଙ୍କୁ ପ୍ରପରଲି ଯଦି ଜାଣିବା ଅଛି କି ଆପଣ ଲସ୍ଟାକୁ କେମିତି ପ୍ରଫିଟ୍ କନଭର୍ଟ କରିବେ, ତାହେଲେ ଆଜ୍ଞା ଆମକୁ କମେଣ୍ଟ ସେକ୍ସନରେ ଲେଖନ୍ତୁ କି ଲସ୍କୁ ପ୍ରଫିଟ୍ କନଭର୍ଟ କରିବା ତରିକା ବତାଅ। ତ ଏବେ ଆସିଯିବା ଆମେ ଥର୍ଡ ଜିନିଷ ଉପରେ। ଥର୍ଡ ଯୋଉ ଜିନିଷ ଥିଲା ଆମର କି କେମିତି କେତେ ପ୍ରଫିଟ୍ ଆପଣମାନେ ଲୁଗାରେ ବାହାର କରିପାରିବେ, ବିଜନେସରେ ବାହାର କରିପାରିବେ। ଫର ଏକ୍ସାମ୍ପଲ ଧରି ନିଅନ୍ତୁ, ଏଇ ଯୋଉ ଶାଢୀଟା ହେଲା, ଆପଣମାନେ ହୋଲସେଲର ପାଖରୁ କିଣିଲେ, ଡିଜିଟାଲ ପ୍ରିଣ୍ଟର ଶାଢୀ ଦେଖନ୍ତୁ, ରଙ୍ଗ କେତେ ସୁନ୍ଦର, ଡିଜାଇନ ବି ବଢିଆ ଅଛି, ଫ୍ଲାୱାର ପ୍ରିଣ୍ଟ ଉପରେ କଟୱାର୍କ ଲାଗିଛି। ତ ଆଜ୍ଞା ଏ ଶାଢୀଟା ଆପଣ ହୋଲସେଲରେ କିଣିଲେ ଆଉ ହୋଲସେଲର ତାକୁ ଆପଣଙ୍କୁ 300 ଟଙ୍କା ଦେଲା, ହେଲେ ଆପଣମାନେ ବିକ୍ରି କେତେ କରିବେ? ବେଶୀ ବେଶୀ 350, 400 ଟଙ୍କା। ଯଦି ଆପଣ ଆକୁ 500 ଟଙ୍କା ବିକ୍ରି କରିବାକୁ ଯିବେ, 600 ଟଙ୍କା ବିକ୍ରି କରିବାକୁ ଯିବେ ନା, ତେବେ ହବ ନାହିଁ। ହେଲା, ପ୍ରଫିଟ କେତେ ବାହାରିଲା ଆପଣଙ୍କର? ଆରାମସେ 150 ଟଙ୍କା ନହେଲେ 100 ଟଙ୍କା ପ୍ରଫିଟ ବାହାରିଲା ହୋଲସେଲର ପାଖକୁ କିଣିଲେ। ହେଲେ ମ୍ୟାନୁଫ୍ୟାକ୍ଚର ପାଖକୁ କିଣିଲେ ଏ ଶାଢୀର ଦାମ ଆପଣଙ୍କୁ 200 ଟଙ୍କା ପଡିଲା, ଆଉ ବିକ୍ରି କରିବେ ସେମ୍ ସେଇ 350, 400ରେ ବିକ୍ରି କରିବେ, 500 ଟଙ୍କା ବିକ୍ରି କରିବେ। ତ ଆଜ୍ଞା ପ୍ରଫିଟ କେତେ ହେଲା ଆପଣଙ୍କ? ସିଧା 200, 250, 300 ପାଖାପାଖି, ମାନେ ସିଧା ଡବଲ। ମାନେ ବୁଝିପାରୁଛନ୍ତି କି ହୋଲସେଲ ଆଉ ମ୍ୟାନୁଫ୍ୟାକ୍ଚର ଭିତରେ ଡିଫରେନ୍ସଟା କଣ ରହିଲା, ଶାଢୀ କିଣିବାର ଡିଫରେନ୍ସଟା କଣ ରହିଲା? ତ ଆଜ୍ଞା କପଡ଼ା ବିଜନେସ ଯଦି ଆପଣ ଠିକ ମ୍ୟାନୁଫ୍ୟାକ୍ଚର ଭାବି ନା, ଠିକ ମ୍ୟାନୁଫ୍ୟାକ୍ଚର ବାଛିବେ ନା, ତେବେ ଆପଣମାନଙ୍କୁ ପ୍ରଫିଟ ସିଧା 35ରୁ 100% ହେଇପାରିବ। ଆଉ ଏଇଟା କେବଳ କେବଳ ଆଜମେରା ଫ୍ୟାସନରେ ପସିବଲ। କାରଣ କହୁଛି, ବୁଝଉଛି। ଦେଖନ୍ତୁ, ଏଠି ଦେଖନ୍ତୁ, ଆପଣଙ୍କୁ ବହୁତ ସାରା ଶାଢୀ, ବହୁତ ସାରା ଲୁଗା ଦେଖିବାକୁ ମିଳିବ। ହେଲେ ଏଠି ଖାଲି ଲୁଗା ମିଳୁନି ଆପଣମାନଙ୍କୁ, ଆପଣମାନଙ୍କୁ ଭେରାଇଟି ମିଳୁଛି। ଫାର୍ଷ୍ଟ ଅଫ ଅଲ୍ ଆପଣମାନଙ୍କୁ ବହୁତ ସାରା ଭେରାଇଟି ମିଳୁଛି, ଟେଷ୍ଟ ମିଳୁଛି। ଓଡ଼ିଶାରେ ଯୋଉ ଶାଢୀ ଚାଲୁଛି ଆପଣଙ୍କ ପାଇଁ, ଯୋଉ ବି ଏରିଆରେ, ଭଦ୍ରକ, ବାଲେଶ୍ୱର, ବଲାଙ୍ଗୀର, ଯୋଉ ବି ଏରିଆରୁ ଅଛନ୍ତି, ସେଇଠି ସେମିତିକା ଟେଷ୍ଟ ମିଳିବ। ଆଉ ସେକେଣ୍ଡଲି ଏଠି ମାର୍କେଟ ରେଟ୍ରୁ ଆପଣମାନଙ୍କୁ କମ ଦାମରେ, ଯେମିତିକି ଭୁବନେଶ୍ୱର, କଟକ, ଯୋଉ ବି ଆପଣ ମାର୍କେଟ ଯିବେ, ସେ ମାର୍କେଟରୁ ବହୁତ ହି କମ ଦାମରେ ପ୍ରାଇସରେ ଏଠି ଆପଣମାନଙ୍କୁ ମିଳୁଛି। Because manufacturing hub ହେଲା ସୁରତ, ଆଉ ସୁରତରେ ଏ ସବୁ ଭେରାଇଟି ତିଆରି ହଉଛି। ତ ତିଆରି ହେବା ଯୋଗୁଁ ଏଠି ଆପଣମାନଙ୍କୁ କମ ପ୍ରାଇସରେ ମିଳୁଛି। ତ ଏଠି ଆପଣମାନଙ୍କୁ କଟନ ଶାଢୀ ହଉ, ସମ୍ବଲପୁରୀ ଶାଢୀ ହଉ, ସମ୍ବଲପୁରୀ ପ୍ରିଣ୍ଟ କଥା କହୁଛି, ସମ୍ବଲପୁରୀ ପ୍ରିଣ୍ଟ କଥା ହଉ କିମ୍ବା ସିଲ୍କ ଶାଢୀ ହଉ, ମାନେ ବନାରସୀ ପ୍ୟାଟର୍ନ ହଉ, କୌଣସି ବି ଭେରାଇଟି ଶାଢୀଟା ଆପଣମାନଙ୍କୁ ସବୁ କିଛି ମିଳିଯିବ। ଇଭେନ୍ ବ୍ରାଇଡାଲ ଲୁଗା ମଧ୍ୟ ମିଳିଯିବ, ଯୋଉଟା କି କନ୍ୟା ବେଦୀରେ ବସିକି ବାହା ହେଲା ବେଳେ ଯୋଉ ପିନ୍ଧେ ବ୍ରାଇଡାଲ ଶାଢୀ, ବନାରସୀ ଶାଢୀ, ସେ ବି ବକ୍ସ ପ୍ୟାକେଟିଂ ଦେବା ନେବା ପାଇଁ ସେମିତିକା କଲେକ୍ସନ ବି ମିଳିଯିବ। ସୋରୁମ କଲେକ୍ସନ ନେଇକିନା ଏଠି ଆପଣମାନଙ୍କୁ ଗାଁରେ ଘରେ ଘରେ ଯାଇକି ବିକ୍ରି କଲା ଭଳିଆ କଲେକ୍ସନ ମିଳିଯିବ। ମାନେ ଟପ୍ ଟୁ ବଟମ ସବୁ କିଛି ଏଠି ଗୋଟାଏ ଛାତ ତଳେ ମିଳିଯାଉଛି। ଅନ୍ୟ କୁଆଡେ ବୁଲିବା ଦରକାର ହିଁ ନାହିଁ ଆପଣମାନଙ୍କୁ, ସିଧା ଏଠିକି ପଳେଇ ଆସନ୍ତୁ। ଗୋଟାଏ ଛାତ ତଳେ ଶାଢୀ ମିଳିଯିବ। ଶାଢୀରେ ଯେମିତି କଟନ ଶାଢୀ, ଫ୍ୟାନ୍ସି ଶାଢୀ, ଡେଲି ୱେର୍ ଶାଢୀ, ତାପରେ ବହୁତ ପ୍ରକାର ଶାଢୀ, ଡିଜିଟାଲ ପ୍ରିଣ୍ଟ ଶାଢୀ, ପ୍ରିଣ୍ଟେଡ ଶାଢୀ ସବୁ ମିଳୁଛି। କାଟଲଗ ଶାଢୀ, କୁର୍ତ୍ତି ମିଳିଯିବ, ହେଭି ଡ୍ରେସ୍, ଏକଦମ ସିମ୍ପଲ ଡ୍ରେସ୍, ପ୍ଲେନ୍ କୁର୍ତ୍ତି, ସର୍ଟ କୁର୍ତ୍ତି, ୱେଷ୍ଟର୍ନ ୱେର୍ ମିଳିଯିବ, ଜିନ୍ସ, ଟି ସାର୍ଟ, ଟପ୍, ସବୁ କ୍ୟାଟେଗୋରୀ, ଛୋଟ ପିଲାଙ୍କର ଆଉ ପୁଅ ପିଲାଙ୍କର ଏ ସବୁ କ୍ୟାଟେଗୋରୀ ବି ଅଛି ଏଠି। ମାନେ ଗୋଟାଏ ଛାତ ତଳେ ହିଁ ସବୁ କିଛି ମିଳିଯାଉଛି। ତ ଆଜ୍ଞା ଆଜମେରା ଫ୍ୟାସନରେ ଖାଲି ରେଟ୍ କମ ନୁହଁ, ଏଠି ଆପଣମାନେ ଅଲରେଡି ଦେଖୁଛନ୍ତି ବହୁତ ସାରା ବେପାରୀ ମାନେ ଅଛନ୍ତି ଅଲରେଡି। ଇଭେନ୍ ଏଠି ଆପଣ ଯେତେବେଳେ ବି ଆସୁଛନ୍ତି ନା, କେତେବେଳେ ବି ଆସନ୍ତୁ, ଆପଣଙ୍କୁ ସଦାବେଳେ ନୂଆ କଲେକ୍ସନ ଦେଖିବାକୁ ମିଳିବ। ଚାହେ ଆପଣମାନେ 50,000 ନିଅନ୍ତୁ, ଚାହେ ଆପଣମାନେ 50 ଲକ୍ଷ ମାଲ ନିଅନ୍ତୁ, ରେଟ୍ ସମସ୍ତଙ୍କ ପାଇଁ ସେମ୍ ହିଁ ରହୁଛି। ଏମିତି ନାହିଁ କି ଭାଇ ଆପଣମାନଙ୍କୁ 50,000 ନେଲା ବେଳକୁ କମ ଅଧିକ ପ୍ରାଇସରେ ଦେବେ କିମ୍ବା 50 ଲକ୍ଷ ନେଲା ବେଳକୁ କମ ପ୍ରାଇସ୍, ନା, ସମସ୍ତଙ୍କ ପାଇଁ, ବଡ ବେପାରୀ ହଉ ଛୋଟ ବେପାରୀ, ସମସ୍ତଙ୍କ ପାଇଁ ରେଟ୍ ସେମ୍। ତ ଆଜ୍ଞା ଭିଡିଓଟା କେମିତି ଲାଗେ ଆପଣମାନେ ଆମକୁ ନିହାତି ଜଣେଇବେ ଆମ କମେଣ୍ଟ ସେକ୍ସନରେ। ଯଦି ଭିଡିଓଟା ଭଲ ଲାଗିଛି ତାହେଲେ ଲାଇକ୍ ଆଉ ସେୟାର ନିହାତି ଭାବରେ କରିବେ, କାରଣ କହିଲେ ଏମିତି ବଢିଆ ବଢିଆ ଟିପ୍ସ ଆମେ ଆପଣଙ୍କ ପାଇଁ ନେଇକି ଆସୁଛୁ। ତ ଆଜ୍ଞା ଆଜି ଆମେ କଣ ଶିଖିଲେ କି ଭାଇ ବିଜନେସ୍ କୋଉଟା କରିବା କଥା, ବିଜନେସରେ କେତେ ପ୍ରଫିଟ ବାହାରିବ ଆଉ ଲସ୍ କୁ କେମିତି ଆପଣମାନେ ପ୍ରଫିଟରେ କନଭର୍ଟ କରିବେ। ତ ଆଜ୍ଞା ଯଦି ଆପଣମାନଙ୍କୁ ବିଲକୁଲ ବି ଗ୍ରାଉଣ୍ଡ ନଲେଜ ନାହିଁ ନା, ତାହେଲେ ଆଜମେରା ଫ୍ୟାସନ ଷ୍ଟାର୍ଟ କରିବା ପାଇଁ ସବୁଠୁ ବେଷ୍ଟ ଜିନିଷ ହେଲା। ଆଉ କାହିଁ କହିଲେ ଏଠି ଆପଣମାନଙ୍କୁ ଷ୍ଟାଫ ମାନେ ବି ବହୁତ ହେଲ୍ପ କରିବେ। ଆଜ୍ଞା ଦେଖ, ଲୁଗାପଟାରେ ଇନଭେଷ୍ଟ କରିକିନା ଷ୍ଟାର୍ଟିଂ କରିବେ ନା, ତ ଧୀରେ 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 ଆପଣମାନଙ୍କୁ କଷ୍ଟମର ମାଇଣ୍ଡସେଟ୍ ବୁଝା ପଡିଯିବ। ଯେମିତି କି ଆଗେ ଆପଣମାନେ ପ୍ରଫିଟ ମାର୍ଜିନ 50 ଟଙ୍କା ରଖନ୍ତୁ, ତାପରେ ଧୀରେ ଧୀରେ 70, ତାପରେ 80 80, ତାପରେ 100, ଏମିତି ବଢେଇତେ ଯିବେ। ହେଲେ ଷ୍ଟାର୍ଟିଂ ଆପଣମାନଙ୍କୁ କମ ରଖିବାକୁ ପଡିବ। ତ ଆଜ୍ଞା ବିଜନେସ୍ ଟିପ୍ସ ଆଉ ଟ୍ରିକ୍ସ ଶିଖିବା ପାଇଁ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ କରିବା ଜମାରୁ ବି ଭୁଲିବେନି। ତ ମିଶିବି ଆଜ୍ଞା ନୂଆ ଭିଡିଓ ସାଙ୍ଗେ, ରହୁଛି, ଜୟ ଜଗନ୍ନାଥ।